ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକ ନିକଟରେ ଘରେ ପଶି ଜଣେ ବୃଦ୍ଧାଙ୍କୁ ହତ୍ୟା କରିବା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୃତ ବୃଦ୍ଧାଙ୍କ ନାଁ ଆଡ଼ି ପାତ୍ର। ତାଙ୍କୁ ୭୦ ବର୍ଷ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା କୁହାଯାଉଛି। ଆଡ଼ି ଘରେ ଶୋଇଥିବା ବେଳେ ତାଙ୍କ ସ୍ୱାମୀ ବାହାରେ ଶୋଇଥିଲେ। ଏହି ସମୟରେ କେହି ଦୁର୍ବୃତ୍ତ ପଶି ଆଡ଼ିକୁ ହତ୍ୟା କରିବା ସହ ସେ ତାଙ୍କ ବେକରେ, କାନ ଓ ନାକରେ ପିନ୍ଧିଥିବା ସୁନା ଅଳଙ୍କାର ଲୁଟି ନେଇଛନ୍ତି। କାନ ଓ ନାକରେ ଆଡ଼ି ପିନ୍ଧିଥିବା ଅଳଙ୍କାରକୁ ନେବା ପାଇଁ ଦୁର୍ବୃତ୍ତ ସେଗୁଡ଼ିକୁ ଟାଣି ଦେଇଛନ୍ତି। ଫଳରେ ତାଙ୍କ ନାକ ଓ କାନ ଛିଣ୍ଡି ଯାଇଛି। ଏହା ସହିତ ଘରେ ଆଲମାରୀରେ ରଖାଯାଇଥିବା ଅନ୍ୟ ସୁନା ଅଳଙ୍କାର ଓ ବାକ୍ସରେ ଥିବା ୫୦,୦୦୦ ଟଙ୍କାକୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରିଥିଲା ବେଳେ ତଦନ୍ତ ଜାରି ରଖିଛି। ସାନଖେମୁଣ୍ଡି ବ୍ଲକରୁ ଶିବ ଶଙ୍କର ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।